ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ମୁଁ ସମ୍ବଲପୁରୀ ନୃତ୍ୟର ଇତିହାସ ବିଷୟରେ କହିବାକୁ ଯାଉଛି। ସମ୍ବଲପୁରୀ ଡ୍ୟାନ୍ସ ହେଉଛି ଏକ ଲୋକନୃତ୍ୟ ରୂପ, ଯାହାର ଉତ୍ପତ୍ତି ହୋଇଛି ଓଡ଼ିଶାର ପଶ୍ଚିମାଞ୍ଚଳରେ, ବିଶେଷ କରି ପୂର୍ବତନ ସମ୍ବଲପୁର ଜିଲ୍ଲାରେ। ଏହି ନୃତ୍ୟ ଓଡ଼ିଶାର ସମୃଦ୍ଧ ସାମ୍ପ୍ରତିକ ଐତିହ୍ୟର ଏକ ଉଜ୍ଜ୍ୱଳ ଉଦାହରଣ, ଯାହା ଆଦିବାସୀ ଏବଂ ଲୋକ ସମ୍ପ୍ରଦାୟଙ୍କର ସହଜୀବନରୁ ଉଦ୍ଭବ ହୋଇଛି। ଏହାର ନାମ ସମଲେଇ ଦେବୀଙ୍କ ନାମରୁ ହୋଇଛି, ଯିଏକି ସମ୍ବଲପୁରର ପ୍ରଧାନ ଦେବୀ। ଏହି ନୃତ୍ୟ ସମ୍ବଲପୁରର ଅନନ୍ୟ ସାଂସ୍କୃତିକ ପରିଚୟର ଏକ ଅଂଶ, ଯାହା ଶତାବ୍ଦୀ ଧରି ଆଦିବାସୀ ଏବଂ ଲୋକସମୂହଙ୍କ ମଧ୍ୟରେ ବିକଶିତ ହୋଇଛି। ସମ୍ବଲପୁରୀ ଡ୍ୟାନ୍ସର ଇତିହାସ ପ୍ରାଚୀନ କାଳରୁ ଆରମ୍ଭ ହୋଇଛି। ଏହା ମୂଳତଃ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ। ପ୍ରାରମ୍ଭରେ ଏହି ନୃତ୍ୟ ଦେବଦେବୀଙ୍କୁ ପ୍ରସନ୍ନ କରିବା ପାଇଁ, ଅଦୃଶ୍ୟ ଆତ୍ମାକୁ ଶାନ୍ତ କରିବା ପାଇଁ ଏବଂ ଦୁଷ୍ଟ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରଦର୍ଶିତ ହେଉଥିଲା। ଆଦିବାସୀ ସମ୍ପ୍ରଦାୟ ଯେମିତି ବିଞ୍ଜଲ, ସୌରା ଏବଂ ମୃଧା ଟ୍ରାଇବ୍ସ ଏହି ନୃତ୍ୟର ମୂଳ ପ୍ରଦର୍ଶକ। ଏହା ଉତ୍ସବ ସମୟରେ ଆନନ୍ଦ ଏବଂ ଉଲ୍ଲାସରେ ପ୍ରଦର୍ଶିତ ହୁଏ। ସମୟ ସହିତ ଏହା ବିକଶିତ ହୋଇଛି, ଯାହାର କାରଣ ହେଉଛି ଭାଷା, ଜଳବାୟୁ ଏବଂ ଲୋକଙ୍କର ଆଚରଣର ଅଭିନ୍ନତା। ପୂର୍ବରୁ ଏହା କେବଳ ଧାର୍ମିକ ଉଦ୍ଦେଶ୍ୟରେ ଥିଲା, କିନ୍ତୁ ବର୍ତ୍ତମାନ ଏହା ମନୋରଞ୍ଜନ ଏବଂ ସାଂସ୍କୃତିକ ପ୍ରଦର୍ଶନର ଏକ ରୂପ ହୋଇଛି। ସମ୍ବଲପୁରୀ ଡ୍ୟାନ୍ସର ବିଭିନ୍ନ ରୂପ ଅଛି, ଯେମିତି ଡାଲଖାଇ, ରସରକେଲି, ମଲାଇ ଜଦା। ଏହି ନୃତ୍ୟଗୁଡ଼ିକ ପଞ୍ଚବାଦ୍ୟ ବାଦ୍ୟଯନ୍ତ୍ର ଉପରେ ଆଧାରିତ। ଡାଲଖାଇ ହେଉଛି ଏକ ପ୍ରମୁଖ ରୂପ, ଯାହା ଯୁବତୀମାନେ ଦଶହରା, ଭାଇଜୁନ୍ତିଆ ଏବଂ ଅନ୍ୟାନ୍ୟ ଉତ୍ସବରେ ପ୍ରଦର୍ଶିତ କରନ୍ତି। ଏହି ନୃତ୍ୟରେ ମହିଳାମାନେ ଏକ ଲାଇନ୍ ବା ଅର୍ଦ୍ଧବୃତ୍ତାକାରରେ ଛିଡ଼ା ହୋଇ ନାଚନ୍ତି। ଗୀତଗୁଡ଼ିକ ମୂଳତଃ ଲର୍ଡ କୃଷ୍ଣ ଏବଂ ରାଧାଙ୍କର କାହାଣୀ ଉପରେ ଆଧାରିତ। ଏହି ନୃତ୍ୟର ଚରଣ ଏବଂ ହସ୍ତଗତି ବହୁତ ଗତିଶୀଳ ଏବଂ ଲୟବଦ୍ଧ। ପୋଷାକ ବହୁତ ରଙ୍ଗୀନ ଏବଂ ପାରମ୍ପରିକ, ଯାହା ସମ୍ବଲପୁରୀ ବୁଣା କପଡ଼ାରେ ତିଆରି। ବାଦ୍ୟଯନ୍ତ୍ର ଯେମିତି ଢୋଲ, ତାସା ଏବଂ ମର୍ଦଳା ଏହି ନୃତ୍ୟକୁ ଆହୁରି ଉତ୍ସାହଜନକ କରିଥାଏ। ଏହି ନୃତ୍ୟର ସାଂସ୍କୃତିକ ମହତ୍ତ୍ୱ ବହୁତ ଅଧିକ। ଏହା ସମ୍ବଲପୁରର ଲୋକଙ୍କର ଜୀବନଶୈଳୀ, ବିଶ୍ୱାସ ଏବଂ ପରମ୍ପରାକୁ ପ୍ରତିଫଳିତ କରିଥାଏ। ଆଦିବାସୀ ସମ୍ପ୍ରଦାୟଙ୍କର ସହଜୀବନ ଏହି ନୃତ୍ୟରେ ଦେଖାଯାଏ, ଯାହା ସମାଜର ଏକତା ଏବଂ ବିଭିନ୍ନତାକୁ ଦର୍ଶାଇଥାଏ। ସମ୍ବଲପୁରର ଗ୍ରାମୀଣ ଅଞ୍ଚଳରେ ଏହା ଉତ୍ସବର ଏକ ଅଂଶ। ଆଧୁନିକ କାଳରେ ଏହି ନୃତ୍ୟ ରାଷ୍ଟ୍ରୀୟ ଏବଂ ଆନ୍ତର୍ଜାତୀୟ ମଞ୍ଚରେ ପ୍ରଦର୍ଶିତ ହୋଇଛି, ଯେମିତି ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବରେ, ଯାହା ଏହାର ଲୋକପ୍ରିୟତା ବଢ଼ାଇଛି। କିନ୍ତୁ ଆଧୁନିକତାର ପ୍ରଭାବରେ ଏହି ନୃତ୍ୟର ପାରମ୍ପରିକ ରୂପ କିଛି ପରିବର୍ତ୍ତନ ହୋଇଛି, ଯାହା ଏହାକୁ ଆହୁରି ଆକର୍ଷଣୀୟ କରିଛି। ସମ୍ବଲପୁରୀ ନୃତ୍ୟର ବିକାଶ ସମୟ ସହିତ ହୋଇଛି। ପ୍ରାଚୀନ କାଳରୁ ଏହା ଧାର୍ମିକ ରୀତିନୀତିରେ ଏକ ଅଂଶ ଥିଲା, କିନ୍ତୁ ସ୍ୱାଧୀନତା ପରେ ଏହା ଲୋକକଳାର ଏକ ପ୍ରମୁଖ ରୂପ ହୋଇଛି। ବର୍ତ୍ତମାନ ଏହା ଓଡ଼ିଶାର ପର୍ଯ୍ୟଟନ ଏବଂ ସାଂସ୍କୃତିକ ପ୍ରଚାରର ଏକ ମାଧ୍ୟମ। ଏହି ନୃତ୍ୟ ଓଡ଼ିଶାର ବିଭିନ୍ନତାକୁ ପ୍ରଦର୍ଶନ କରିଥାଏ, ଯାହା ଆଦିବାସୀ ଏବଂ ଅଣ ଆଦିବାସୀ ସମ୍ପ୍ରଦାୟଙ୍କର ମିଳନକୁ ଦର୍ଶାଇଥାଏ। ଏହାର ଭବିଷ୍ୟତ ଉଜ୍ଜ୍ୱଳ, କାରଣ ଯୁବପିଢ଼ି ଏହାକୁ ସଂରକ୍ଷଣ କରିବା ପାଇଁ ପ୍ରୟାସ କରୁଛନ୍ତି। ସାରାଂଶରେ କହିବାକୁ ଗଲେ ସମ୍ବଲପୁରୀ ଡ୍ୟାନ୍ସ ହେଉଛି ଓଡ଼ିଶାର ଏକ ଜୀବନ୍ତ ଐତିହ୍ୟ, ଯାହା ଇତିହାସ, ସଂସ୍କୃତି ଏବଂ ଲୋକଙ୍କର ଉତ୍ସାହକୁ ପ୍ରତିଫଳିତ କରିଥାଏ। ଏହା କେବଳ ଏକ ନୃତ୍ୟ ନୁହେଁ, ବରଂ ଏକ ସାଂସ୍କୃତିକ ପରିଚୟ। ଯଦି ଆପଣ ଆଉ କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ କୁହନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।